ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍, ଆମେ ଏବେ ଓଁକାରନାଥ ମନ୍ଦିର ପାଖରେ ଆସି ପହଞ୍ଚିଛେ। ସେ ମନ୍ଦିରର ଭିତର ଦୃଶ୍ୟ ଦେଖିବା।
ଓମ୍ ଶିବ ଶଙ୍କର।
ଏଠି ଦେଖନ୍ତୁ ମହାପ୍ରଭୁ ଭୋଲେନାଥ ଦୃଶ୍ୟ।
দেখো এদিকে।
ଦେଖନ୍ତୁ ମହାପ୍ରଭୁଙ୍କ ମସ୍ତକରୁ ଗଙ୍ଗା କେମିତି ବହୁଛି। ସେ ମହାପ୍ରଭୁ ଏବେ ତପସ୍ୟାମାନରେ ଅଛନ୍ତି। ଏବେ ଆମେ ଓଁକାରେଶ୍ୱର ମନ୍ଦିର ଭିତରକୁ ଯିବା, ମନ୍ଦିରର ଦୃଶ୍ୟ ଦେଖିବା। ଦେଖନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ଦୃଶ୍ୟ। ଇଏ ହେଉଛନ୍ତି ରାମ ସୀତା। ତାଙ୍କ ପାଖରେ ବିରାଜମାନ ଅଛନ୍ତି ସ୍ୱୟଂ ହନୁମାନ। ଦେଖନ୍ତୁ ଠେକୁଆ ମାନେ କେତେ ସୁନ୍ଦର ସୁନ୍ଦର ଠେକୁଆ ଅଛନ୍ତି ଏଠି, କେତେ ସୁନ୍ଦର ସୁନ୍ଦର ଠେକୁଆ। ଦେଖନ୍ତୁ ଖାଉଛନ୍ତି। ଉପରେ ବି ଅଛନ୍ତି ଭାଇ। ଏଇ ଏ ହେଉଛି ରଥଚକ୍ର, ଦେଖନ୍ତୁ।
ধর ধর ফোনটা ধর, ফোনটা ধরলে কোনো ক্ষতি হবে না।
ভগবানটা তৈরি করতে তোমরা। ভগবানটা তৈরি করতে পারে।
ରାଧାକୃଷ୍ଣଙ୍କ ଝୁଲଣା ସ୍ଥଳୀ।
ଦେଖନ୍ତୁ, ଶାରୀ ବସିଛି। ଓଏ, ଦେଖ କେମିତି ରାଗି ଯାଇଛି, ପୁରା ବହୁତ ରାଗି ଯାଇଛି। ଖାଇ ଖାଇଛୁ, ଖାଇଛୁ, ଖାଇଛୁ। ବହୁତ ରାଗି ଯାଇଛି ସିଏ। ହାଇ, ଦେଖନ୍ତୁ, ତାକୁ ହାଇ କଲେ କେମିତି ରାଗି ଯାଉଛି, ବହୁତ ରାଗି ଯାଇଛି ସିଏ। ଇଏ ଦେଖନ୍ତୁ, ଶୁଆ ଖାଉଛି। ବହୁତ ପକ୍ଷୀ ଏଠି ଅଛନ୍ତି। କେତେ ଛୋଟ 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 ପକ୍ଷୀ ଖାଉଛନ୍ତି। ଏଇ ଦେଖନ୍ତୁ, କେମିତି ବସିଛି ଦେଖନ୍ତୁ, ଦେଖନ୍ତୁ, ସେ ତାକୁ ଖୁଆଇ ଦଉଛି। ଦେଖ, କୁନି ପକ୍ଷୀଟା କେମିତି ଖୁଆଇ ଦଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣଙ୍କୁ। ଦେଖନ୍ତୁ ତ ମା ତା ଛୁଆକୁ କେମିତି ଖୁଆଇ ଦଉଥିଲେ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ବି ଖାଉଛନ୍ତି ଆଉ ତଳେ ବି ଅଛନ୍ତି। ଚେକୁ ମହାରାଜ ବସିଛନ୍ତି।
খরগোশ, ছোট পাখি, কাকাতুয়া নাকি? হ্যাঁ, এই দেখো কাকাতুয়া, এই যে কাকাতুয়া।
ଶ୍ରୀ ହନୁମାନଙ୍କର ମନ୍ଦିର। ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଓଁକାରନାଥ ମନ୍ଦିରର ଭିତର ଦୃଶ୍ୟ ଦେଖାଉଥିଲି। ଆପଣମାନଙ୍କୁ ମନ୍ଦିରର ଭିତର ଦୃଶ୍ୟ ଯଦି ବହୁତ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଭିଡ଼ିଓରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଭଲ ଲାଗିଛି କି ଖରାପ ଲାଗିଛି, ନିଶ୍ଚୟ ଆପଣମାନେ ମୋତେ ଜଣାଇବେ।